ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ରେସିପି ଅଣ୍ଡା ମସଲା ରେଷ୍ଟୁରାଣ୍ଟ ଷ୍ଟାଇଲର ବନେଇବା ଆସନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମୁଁ 5ଟି ଅଣ୍ଡା ନେଇଛି, କିଛି ମଟର ନେଇଛି, ଗ୍ରୀନ୍ ପିସ୍ ନେଇଛି, 2ଟି ଟମାଟର ନେଇଛି, 2ଟି ପିଆଜ ମୁଁ ଚପ୍ କରି କାଟିଛି। ଏବେ ଆସନ୍ତୁ, କଢ଼େଇରେ ମୁଁ ତେଲ ଦେଇଦେଇଛି। ଏବେ ଆସନ୍ତୁ ଅଣ୍ଡାକୁ ଫ୍ରାଏ କରିବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଅଣ୍ଡା ବଏଲ୍ କରିନେଇଥିଲି। ଏବେ ଆମେ ଅଣ୍ଡାକୁ ଫ୍ରାଏ କରିବା। ସାଙ୍ଗମାନେ ଦେଖନ୍ତୁ, ମୁଁ କିଛି ହଳଦୀ ପାଉଡ଼ର ନେଇଛି, ଅଣ୍ଡାରେ ପକାଇଦେବା। ଆମେ ଫ୍ରାଏ କଲାବେଳେ ବଢ଼ିଆ କଲର୍ ବି ଆସିଯିବ। ଅଣ୍ଡା ବହୁତ ବଢ଼ିଆ କଲର୍ ଆସିବ। ସାଙ୍ଗମାନେ ଦେଖନ୍ତୁ, ମୁଁ ଅଣ୍ଡାରେ ହଳଦୀ ପକାଇ ଦେଇଥିଲି ବୋଲି ଦେଖନ୍ତୁ କଲର୍ ବଢ଼ିଆ କଲର୍ ଆସିଯାଇଛି। ଏବେ ଆମର ଅଣ୍ଡା ଫ୍ରାଏ ହେଇଗଲାଣି, ଆମେ କାଢ଼ିଦେବା। ସାଙ୍ଗମାନେ ଦେଖନ୍ତୁ, ମୁଁ କିଛି ତେଜପତ୍ର ନେଇଛି, 2ଟି ତେଜପତ୍ର ନେଇଛି, କିଛି ଡାଲଚିନି ନେଇଛି, ଲବଙ୍ଗ 2ଟି ନେଇଛି, ଗୋଲମରିଚ 2ଟି ନେଇଛି। ଏବେ ଆମେ ଅଳ୍ପ କିଛି ଜିରା ଦେବା। ଏବେ ଆମେ କାଟିକିନି ରଖିଥିଲେ ପିଆଜକୁ ଦେଇଦେବା। ସାଙ୍ଗମାନେ ଦେଖନ୍ତୁ, ମୁଁ 2ଟି ଟମାଟର ନେଇଥିଲି। ଏବେ ଆମେ ଗ୍ରେଟ୍ କରିବା। ଆପଣ ଚାହିଁଲେ ବି ଆକୁ ପେଷ୍ଟ କରିପାରିବେ। ସାଙ୍ଗମାନେ ଦେଖନ୍ତୁ, ମୁଁ 2ଟା ଟମାଟର ନେଇଥିଲି, ମୁଁ ଅବିକା ଗ୍ରେଟ୍ କରିଦେଲି। ସାଙ୍ଗମାନେ ଦେଖନ୍ତୁ, ଏବେ ମୋର ପିଆଜ ଫ୍ରାଏ ହେଇଗଲାଣି, ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ଦେବା ଅଦା ରସୁଣ ପେଷ୍ଟ, 2 ଚାମଚ ଅଦା ରସୁଣ ପେଷ୍ଟ ଦେବା ଛୋଟ ଚାମଚରେ। ଏବେ ଅଦା ରସୁଣକୁ ମୁଁ ଫ୍ରାଏ କରିଦେଲି, ଦେଖନ୍ତୁ ଫ୍ରାଏ ହେଇଗଲାଣି। ଏବେ ଆମେ ଛୋଟ ଚାମଚରେ ହଳଦୀ ପାଉଡ଼ର ଦେବା, 1 ଚାମଚ ଲଙ୍କା ପାଉଡ଼ର ଦେବା, ଚିଲି ପାଉଡ଼ର। ଏବେ ସାଙ୍ଗମାନେ ଦେଖନ୍ତୁ, ମସଲା ଫ୍ରାଏ ଇଏ ହେଇଗଲାଣି। ପକାଇଥିଲେ ଆମେ ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର। ଏବେ ଆମେ ଗ୍ରେଟ୍ କରି ରଖିଥିବା ଟମାଟରକୁ ଦେବା। ଆମେ 10 ମିନିଟ୍ ପାଇଁ ମସଲାକୁ ଭଲ ଭାବରେ କଷି ନେବା।
ଏବେ ଆମେ କିଛି ରେଡ଼୍ ଚିଲି ପାଉଡ଼ର ଦେବା, କଲର୍ ବାଲା ପାଉଡ଼ର, କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେବା। ଧନିଆ ପାଉଡ଼ର 1 ଚାମଚ ଦେବେ, ଜିରା ପାଉଡ଼ର ଅଧ ଚାମଚ ଦେବେ। ଏବେ ଆମେ ଲୁଣ ଦେଇଦେବା। ଏବେ ଆମକୁ ମସଲା କଷିବାକୁ ପଡ଼ିବ 10 ମିନିଟ୍। ଆମେ ଅଳ୍ପ କିଛି ପାଣି ଦେଇଦେବା, ମସଲା ବି ଜଲ୍ଦି ବି କଷି ହେଇଯିବ, ଭଲ ମଜାରେ କଷି ହେବ। ସାଙ୍ଗମାନେ ଦେଖନ୍ତୁ, ମୋର ମସଲା ବି ବହୁତ ଭଲ ମଜାରେ ଫ୍ରାଏ ହେଇଗଲାଣି। ଏବେ ବହୁତ ବଢ଼ିଆ କଲର୍ ବି ଆସିଗଲାଣି। ମୋ ରେସିପିକି ଆପଣ ଘରେ ବନେଇକିନି ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଏବେ ଆମେ ମଟର କିଛି ନେଇଥିଲେ ଗ୍ରୀନ୍ ପିସ୍, ଏବେ ଆମେ ପକାଇଦେବା। ଏବେ କିଛି ଆମେ ଅଳ୍ପ ଚିନି ଦେଇଦେବା। ଏବେ କିଛି ଆମେ କସ୍ତୁରୀ ମେଥି ନେଇଥିଲେ, ଆମେ ଏଭଳିଆ ଗୁଣ୍ଡ କରିକିନା ହାତରେ ପକାଇଦେବା। ସାଙ୍ଗମାନେ, ମୋ ରେସିପି ଆପଣଙ୍କୁ କେମିତି ଲାଗିଲା, ଘରେ ବନେଇ ଆପଣ ଖାଆନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ। ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ମଟର ପକାଇଥିଲି। ମଟରକୁ ମସଲାରେ ମୁଁ 10 ମିନିଟ୍ ପାଇଁ ଫ୍ରାଏ ମସଲାରେ କଷିଦେଲି। ମଟର ବି ସିଝିଗଲାଣି, ମଟର ହେଇଗଲାଣି। ଏବେ ଆମେ ଅଣ୍ଡା ଫ୍ରାଏ କରିଥିଲେ, ଅଣ୍ଡାକୁ କାଟି ନେବା। ଆମେ ଅଣ୍ଡାକୁ ଏଇଭଳିଆ 2 ପିସ୍ ଲେଖା କାଟିଦେବା। ଏବେ ଆମେ ଅଣ୍ଡାକୁ କାଟି ଦେଇଥିଲେ, ଏବେ ଅଣ୍ଡାକୁ ପକାଇଦେବା। ଏବେ କିଛି ଆମେ କାଟିଥିବା ଧନିଆକୁ ପକାଇବା। ଏବେ ଆମର ହେଇଗଲା ଅଣ୍ଡା ମସଲା ରେଷ୍ଟୁରାଣ୍ଟ ଷ୍ଟାଇଲର। ଆପଣ ୟାକୁ ରୁଟି ସାଙ୍ଗରେ ଖାଇପାରିବେ, ଭାତ ସାଙ୍ଗରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ।